ଦେଶ ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଅମୃତ କା ମହୋତ୍ସବ। ଏହି ଅବସରରେ କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅମୃତ କା ମହୋତ୍ସବ ଅବସରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। କୋରାପୁଟ ସହରର ସମସ୍ତ ସାମ୍ବାଦିକ ବନ୍ଧୁ ପ୍ରେସ୍ କ୍ଲବରେ ଏକତ୍ରିତ ହୋଇ ଦେଶ ମାତୃକାର ସ୍ଲୋଗାନ ଦେଇ ଦେଶ ପାଇଁ ବଳିଦାନ ଦେଇଥିବା ମହାତ୍ମାମାନଙ୍କ ଉପରେ ଆଲୋକପାତ କରିଥିଲେ। ପରେ ପରେ ବାଇକ୍ରେ ଜାତୀୟ ତିରଙ୍ଗା ଲଗାଇ ବନ୍ଦେ ମାତରମ୍, ଜାତୀୟ ପତାକା କି ଜୟ ଧ୍ୱନିରେ ସହର ପରିକ୍ରମା କରିଥିଲେ।
ଆମର ଆଗରୁ ଡିସାଇଡ଼୍ ହେଇଥିଲା ଯେ ଆମେ ଗୋଟେ ସହର ପରିକ୍ରମା କରିବୁ। ଆଜି ପ୍ରେସ୍ କ୍ଲବରେ ସବୁ ସାମ୍ବାଦିକ ଏକତ୍ରିତ ହୋଇଥିଲେ। ଆଜାଦି କି 75ତମ ଏଇ ଯେଉଁ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଯେଉଁ ମିଳିମିଶିକିରି ଏକତ୍ରିତ ହେଇକିରି ସହର ପରିକ୍ରମା କଲୁ, ସେଇଟା ଆମ ପାଇଁ ବି ଗୋଟେ ଗର୍ବର ବିଷୟ ଏବଂ ଜନସାଧାରଣଙ୍କ ପାଇଁ ବି ଗର୍ବର ବିଷୟ ଯେ ଏତେ ବର୍ଷାରେ ଓଦା ହେଇକିରି ମଧ୍ୟ ଗୋଟେ ମୋଟର ସାଇକେଲ ରାଲି କରିକିରି ଆମେ ସହର ପରିକ୍ରମା କଲୁ। ସେଥିପାଇଁ ମୁଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରେସ୍ କ୍ଲବ ତରଫରୁ ଯେଉଁ ଆଜାଦି କି ଅମୃତ ମହୋତ୍ସବର ପାଳନ କରାଯାଇଛି, ଏଠି ସହର ପରିକ୍ରମା କରାଗଲା। ଏହା ଏକ ପ୍ରତୀକ, ଆଗାମୀ ଯୁବପିଢ଼ିଙ୍କୁ ଉତ୍ସାହ, ଜାତୀୟତା ମନୋଭାବ ପାଇଁ ଏହା ଏକ ଉତ୍ସାହ ପାଇଁ ଆଜିର ଏ ପାଳନ କଲୁ। ପ୍ରେସ୍ କ୍ଲବର ସମସ୍ତ ସଭ୍ୟବୃନ୍ଦ କୋରାପୁଟ ସହର ପରିକ୍ରମା କରି ଆମେ ଆଜି ସମାପ୍ତ କରିଛୁ। ଜୟ ହିନ୍ଦ।
ମୁଁ ଘନଶ୍ୟାମ ରଥ, ପ୍ରେସ୍ କ୍ଲବ ସଦସ୍ୟ କୋରାପୁଟର। ଆଜି ଆମର କାର୍ଯ୍ୟକ୍ରମ ହେଲା ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଆମ କୋରାପୁଟ ପ୍ରେସ୍ କ୍ଲବ ପକ୍ଷରୁ ଆଜି ଏ ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ କି ଆମେ ସମସ୍ତ ସଦସ୍ୟମାନେ ସାରା ସହର ପରିକ୍ରମା କରିଥିଲୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲୁ ଯେ ଜାତୀୟତା ମନୋଭାବ, ସମସ୍ତ ଆମେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଆମେ ଭାରତୀୟ, ଏହି ସ୍ଲୋଗାନ ନେଇ ଆମେ ସହର ପରିକ୍ରମା କରିଥିଲୁ ଏବଂ ସମସ୍ତେ ଜାତୀୟତାର ମନୋଭାବ ନେଇ ସମସ୍ତେ ଆମେ ଭାରତୀୟ, ଏହି ବାର୍ତ୍ତା ଆମେ ଜନସାଧାରଣଙ୍କୁ ଶୁଣାଇଥିଲୁ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ କୀର୍ତ୍ତି ସାହୁ, ପରକ୍ଷିତ ବିଶ୍ୱାଳ, ଅମିତାଭ ବେହେରା, ବିଦ୍ୟାଧର ଚୌଧୁରୀ, ଅରୁଣ କୁମାର ଦାସ, ଘନଶ୍ୟାମ ରଥ, ଶିଶିର ଆଚାର୍ଯ୍ୟ, ମନୋଜ ନାୟକ, ଜ୍ୟୋତି ପାଲ, ତ୍ରିଲୋଚନ ମହାରଣା, ପବିତ୍ର ସେଠୀଙ୍କ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, News 11 ଓଡ଼ିଆ live.